Hey guys, welcome back to my new vlogs. ତ I Hope ଆପଣମାନେ ବହୁତ ଭଲ ଥିବେ। ତ ପୁଣି ଥରେ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, କ'ଣ ଆଜି ଭିଡ଼ିଓଟା ହେବ ମୁଁ ତ ଜାଣିନି। ତ ଚାଲ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ ଆଉ କମେଣ୍ଟ କରିବ, କାହିଁକିନା ଏବେ କମେଣ୍ଟ ମୁଁ ଅନ୍ ରଖୁଛି ହେଲା। ତ ଚାଲ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା ବେଶୀ ଡେରି ନ କରିକି ହେଲା। ସକାଳୁ ସକାଳୁ ମୁଁ ନ ଆମେ ଦିଦିର ମୋର ଶୋଇଛୁ, ମମି ଉଠିକି କାମ ଫାମ ସବୁ ତୁଟେଇ ତୁଟି କରିଦେଲେଣି ହେଲା। କ'ଣ କ'ଣ କରିଛନ୍ତି ଆପଣ ଦେଖିଦିଅନ୍ତୁ। ଦେଖ, ପ୍ରଥମେ ଏଠି ଭାତ ବସି ସାରିଲେଣି ହେଲା, ଆଉ ଏଇସବୁ କାମ ସବୁ କମ୍ପ୍ଲିଟ୍। ଆଉ ଏଇଠି ମମି ସବୁ କ'ଣ ରୋଷେଇ ବାସ କରିବା ପାଇଁ କ'ଣ ସବୁ ନେଇଯାଉଛନ୍ତି। ହେଲେ ଗାଇସ୍, ଆମେ ଏପର୍ଯ୍ୟନ୍ତ ରେଡ଼ି ହେଇନୁ। ତ ଆମେ ବି ରେଡ଼ି ହେବୁ। ମୁଁ ବି ବ୍ରସ୍ ଫ୍ରସ୍ କରିବି, ଗାଧେଇବି, ରେଡ଼ି ହେବି, କାହିଁକିନା ମୁଁ ଏଇନା ଉଠିଛି ହେଲା। ତ ଏଇନା ଉଠିଲା ପରେ ତ ଆପଣମାନେ ଜାଣିଛନ୍ତି କ'ଣ କ'ଣ ନିତ୍ୟକର୍ମ ସବୁ ଥାଏ, ଆପଣମାନଙ୍କର ସେ ନିତ୍ୟକର୍ମ ଥିବ ନା। ତ ମୁଁ ଆଉ ମୋ ସହିତ ମୋ ଦିଦି ହେଲା, ତ ଆମେ ଦୁଇ ଜଣ ଯାକ ଉଠିଛୁ। ଆଉ ଏଇଠି ସଫେଇ ଗାଡ଼ିରେ ଗୀତ ଆସିଛି। ମୁଁ ସଫେଇ ବାଲା। ସକାଳୁ ସକାଳୁ ନା ସଫେଇ ଗାଡ଼ି କେତେବେଳେ ପଳାଉଛି ଆମେ ଜାଣି ହିଁ ପାରୁନୁ। ଏ ଯେଉଁ ଠେଲା ଗାଡ଼ି, ସେଇଥିରେ ଆମେ ପକାଉଛୁ ଲାଷ୍ଟକୁ। କିନ୍ତୁ ସଫେଇ ଗାଡ଼ିର ଦେଖା ଦର୍ଶନ ଆମକୁ ମିଳୁନି, ତ ଆମେ ପକେଇବୁ କେଉଁଥିରେ? ଆଉ ଏଇଠି ନା ଦେଖିଦିଅ ଆମ ଦର୍ପଣ, ୟୋ ୟୋ ୟୋ। ଓକେ, ତ ଚାଲ ମୁଁ ଏବେ ଯାଏ ଫ୍ରେଶ୍ ଫ୍ରେଶ୍ ହେବି, ତାପରେ ତୁମକୁ ଭିଡ଼ିଓ କଣ୍ଟିନ୍ୟୁ କରେଇବି। ଆଉ ମୋ ଘରେ କିଛି ନାହିଁ। ମୋର ଏଇନା ଆମର ଆଳୁ ଧୁଆ ଧୁଇ ଚାଲିଛି। ଦେଖ, ହଁ, ଏ ଦେଖ, ଆମର ଆଳୁ ଧୁଆ ଧୁଇ ଚାଲିଛି। ମମି, ଆଳୁ ଧୋଇ କେତେ ଭଲ ଲାଗୁଛି?
ଖରାପ ଲାଗୁଛି।
ଖରାପ ଲାଗୁଛି। ଏବେ ଦେଖ, ଆମର ଏବେ ଆଳୁ ସିଝା ହେବ। ତ ଆଉ ଗୋଟେ ହେଉଛି ଆମେ ଏଠି ନା ତ ଆମେ ଏଠି ଘର ଖାଲି କରିବୁ, ତ ସେଇ କାରଣରୁ ରୁମ୍ ଦେଖିବାକୁ ଯିବୁ ନା, ତ ସେଇ କାରଣ ଆମେ ଏତେ ଆଇଟମ୍ ବନଉନୁ। ନହେଲେ ଆମ ଆଇଟମ୍ ଆମ ଘରେ ନା ଡେଲି।
ଭଡ଼ା ରହିଲେ ତ ବହୁତ କଷ୍ଟ।
ହଁ।
ଭଡ଼ା ରହିଲେ ବହୁତ କଷ୍ଟ। ଭଡ଼ା ରହିଲେ ଆଉ କ'ଣ କରିବା?
ପୁରା ମୁସ୍କିଲରେ ପଡ଼ିବ ମାନେ ପଡ଼ିବ। ଦେଖ, ଭଡ଼ା ରହିବ ମାନେ ଏଇଠୁ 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 ଏଇଠି ଟ୍ରାନ୍ସଫର୍ ହେବ। ସେଇଥିପାଇଁ ଦେଖ, ମୁଁ ଯଦି ଆମେ ତ ସାମାନ କମେଇ ରଖୁନୁ, କ'ଣ ରିଜନ୍ କ'ଣ? ଦେଖ, ଆମ ସାମାନ ରଖିଲେ ନା, ଦେଖ, ଆମେ ଏଇଠୁ ଏଇଠିକି ଏଇଠୁ, ଆପଣମାନେ ଯେଉଁମାନେ ଭଡ଼ା ରହିଛନ୍ତି ସେମାନଙ୍କର ବି ଲାଇଫ୍ ସେଇଆ ରହିବ। ସେମାନେ ଏଇଠି ସେଇଠିକି ଏଇଠି ସେଇଠି ଟ୍ରାନ୍ସଫର୍ ହେବେ। ତ ଟ୍ରାନ୍ସଫର୍ ହେବାର ନା ତାଙ୍କର କ'ଣ ହେବ? ତାଙ୍କର ଅଯଥାରେ ଟାଇମ୍ ଲସ୍ ହେବ। ଯଦି ସାମାନ ରଖିଲେ ଭଙ୍ଗାରୁଜା ହେଇଯିବ, ଭଙ୍ଗାରୁଜା ହେଇଗଲେ ଲସ୍ ହେବ ନା ନାହିଁ? ତ ସେଇ
ରହିଲା ମାନେ ଯାହାର ନିଜ ଘର କିଛି ଅସୁବିଧା ନାହିଁ। ଭଡ଼ା ରହିଲା ମାନେ କୋଉଠି କେତେ ପ୍ରକାର ପ୍ରୋବ୍ଲେମ। ଶୂନ୍ୟରେ ବି ଦୋଷ ନଥାଇକି ଦୋଷୀ ଦୋଷୀ ହଉଛି ନିର୍ଦ୍ଦୋଷୀ।
ତ ଚାଲ, ମୁଁ ଟିକେ ରେଡ଼ି ଫେଡ଼ି ହେଇଯାଏ, ତାପରେ ପୁଣି ଡାଇରେକ୍ଟ କ'ଣ ଦେଖାଉଛି ଆଉ।
ଡାଇରେକ୍ଟ।
ତ ଗାଇସ୍, ଫାଇନାଲି ମୁଁ ପୁରା ରେଡ଼ି, ଚକାଚକ ହେଇଗଲି ପୁରା। ଫେସ୍ ଦେଖିପାରୁଥିବ, ଆପଣଙ୍କୁ ଆଇନା ପଟେ ଦେଖେଇ ଦେଉଛି। ଏଇ ଦେଖ, ପୁରାପୁରି ରେଡ଼ି। ଆଉ ହେୟାର ଷ୍ଟାଇଲ୍ଟା ଚେଞ୍ଜ କରିଦେଇଛି। ମାନେ ଦେଖ, ଏପଟେ ରହୁଥିଲା, ବଟ୍ ମୁଁ ଏପଟକୁ ଆଣିଦେଇଛି, କାହିଁକିନା ମୋତେ ଏପଟେ ରହିଲେ ଟିକେ ଭଲ ଅବାଗିଆ ଲାଗୁଥିଲା ନା। ଦେଖ, ମୁଁ ଦେଖ, ଏପଟେ ରହୁଥିଲେ, ଏପଟେ ରହିଲେ ଭଲ ଲାଗୁଛି, ଏବେ ଏପଟେ ରହିଥିଲେ ଟିକେ ଅବାଗିଆ ଲାଗୁଥିଲା। ସେଇଥିପାଇଁ ହେୟାର ଷ୍ଟାଇଲ୍ ଏପଟକୁ ଆଣିଦେଇଛି। ଯଦି ଚାହିଁବେ ଏପଟକୁ ପୁଣି ଥରେ ଆଣିପାରିବେ ହେଲା। ତ ଏମିତି ସିଷ୍ଟମ୍ ଥାଏ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ କହିଦିଅନ୍ତୁ, ମୁଁ ଆପଣମାନଙ୍କୁ କହିଦେବି। ଦେଖ, ପୁରା ଏମିତି ଜଣାପଡ଼ୁଛି ଚୁଟି ଅଛି ମୋର, ଜଣାପଡ଼ୁଛି ମୋ ଚୁଟି ଅଛି ବୋଲି। ଦେଖନ୍ତୁ, ବଟ୍ ମୋ ଚୁଟି ଅଛି ହେଲା। ଓକେ, ତ କ'ଣ କହୁଛି ଆପଣଙ୍କୁ, ମିଟୁ କେତେ ମାନେ ମିଟୁ ଆଜି ଦେଖେଇନି ଟୋଟାଲି, ତ ଦେଖିଦିଅ ମିଟୁକୁ। ଏମାନେ କେମିତି ଦେଖାଯାଉଛନ୍ତି ଆଜି ଆପଣ ଟିକେ କହିଦିଅନ୍ତୁ। ଇଏ ଦେଖ, ମିଟୁ ମିଟୁ ମିଟୁ, ଏଇ ଦେଖ, ଏଇ ୟେଲୋଟା ଭଲ ଦେଖାଯାଉନି? ଆଉ ଇଏ ବି, ଏ ସମସ୍ତେ ଭଲ ଲାଗିଯାଉଛନ୍ତି ଆଜି। ତ ଗାଇସ୍, ସେଇଟା ଦେଖ, ଆମର ବସିଛି ଭାତ ଆଉ ଆଳୁ ବାହାରି ଗଲାଣି। ଆମର ଆମେ ଯାଇପାରିଲୁନି କ'ଣ ପାଇଁ, ତା ରିଜନ୍ ଆପଣଙ୍କୁ କହିଦେଉଛି। କାହିଁକିନା ଏଇ ଯେଉଁ ଖରା ଟିକେ ହେଉନି, ତ ସେଇଥିପାଇଁ ବାବା ମନା କଲେ। ବାବା କହିଲେ ଦ୍ୱିପହର ଆଡ଼ିକି ଯିବ, କିଛି ଟେନସନ୍ ନାହିଁ, କ'ଣ ଅଛି। ତ ସେଇ ଅନୁସାରେ ମୁଁ ଡାଇରେକ୍ଟ ଆପଣଙ୍କ ସହ 4ଟା ବେଳେ ଦେଖାହେଉଛି, କାହିଁକି ନା ଏଇନା ମୁଁ କିଛି ଭିଡ଼ିଓ ବନେଇ ପାରିବିନି। ତ ଡାଇରେକ୍ଟ ମୁଁ ଆପଣଙ୍କ ସହ ଦେଖାହେଉଛି 4ଟା ବେଳେ। ଦେଖନ୍ତୁ, ମୁଁ ଆଜି ଆସିକି ମାନେ ମୁଁ କହିଥିଲି ଯେତେବେଳେ, ମୁଁ ଯେତେବେଳେ ଭିଡ଼ିଓ ବନେଇ ପାରିଲିନି। ତାପରେ ମୁଁ ଆସିକି ରାତିରେ ଆସିକି ଏଇଠି ଏଇନା ପହଞ୍ଚିଛୁ ବାବା ମୋତେ ଭିଡ଼ିଓ ସୁଟ୍ ଫୁଟ୍ କରିବା ପାଇଁ। ତ ଆଜି ଯାଇପାରିଲୁନି, ଯାହା କ୍ୟାନସଲ୍ଟା କରିଦେଲୁ। ତ ଏଇନା ଦେଖ ଆପଣ, ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି ନା ବିଜୁ ପଟ୍ଟନାୟକ ଖେଳ ଷ୍ଟାଡ଼ିୟମରେ, ଓଡ଼ିଶା ଟେବୁଲ୍ ଟେନିସ୍ ଏକାଡେମୀ। ତ ଏଇଠି ନା ଆମେ ଆସିକି ପହଞ୍ଚି ଯାଇଛୁ। ତ ଚାଲ ଦେଖିବା। ତ ଚାଲ, ଆମେ ଡାଇରେକ୍ଟ ଯିବୁ। ଆମ ଭିଡ଼ିଓ ପୁରା ସବୁ କମ୍ପ୍ଲିଟ୍ ହେଇଗଲା, ତ ଆମେ ବି ଯିବୁ ଡାଇରେକ୍ଟ ଘରକୁ। ତ ଚାଲ, ଡାଇରେକ୍ଟ ଆପଣଙ୍କ ଘରେ ଯାଇକି ଆପଣଙ୍କ ସହ ଦେଖାଉଛି। ଏଇନା ଦେଖ, ବାବା ବି ଆସିଛନ୍ତି ଆମ ସହ। ବାବାଙ୍କର ତ ଭିଡ଼ିଓ ବନାଉଛି, ବାବା ଯେମିତି ହେଲେ ଆସିବେ। ଆଉ ସବୁ କରିବା ହେଲେ ଆମ ଗାଡ଼ି ଉପରେ କେବେ ଭରସା କରିବେନି। ଆମ ଗାଡ଼ି ସିଏ କେବେ ନା କେବେ ଧୋକା ଦେବ ଆପଣମାନଙ୍କୁ। ତ ଗାଇସ୍, ସେଇଠି ନା ଦେଖ, ଭୂତ ଯିବା ପୂର୍ବରୁ ଏଇଟା ତାର ଲମ୍ବା ଲମ୍ବା ସବୁ ନଖ କରିଦେଇ ପଳେଇଛି। ମାନେ ଆପଣ ଭୂତକୁ, ଭୂତ ଏମିତି କାମ କରିଛି, ଭଲ କାମ କରିଛି। ସବୁ କେତେ ସାରା ଡିଜାଇନର ହେଇଛି, ମାନେ ସବୁ ପ୍ରକାର ହେଇଛି ହେଲା। ଆଜି ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଦେଖାଉଛି ନା? ହଁ, ତ ଦେଖିଦିଅନ୍ତୁ ଆପଣ ଟିକେ ଭ୍ୟୁ। ଆଉ ପୁରା ସିଆଡ଼େ ଲାଷ୍ଟ ପର୍ଯ୍ୟନ୍ତ ହେଇଛି। ଦେଖ, ଏଇଟା ହେଉଛି ମାନେ ପୁରା ଅଲଗା ପ୍ରକାରିଆ ଭ୍ୟୁ ଏଇଟା ଥାଏ ଗୋଟେ। ଏପଟେ ହେଉଛି ଗେଟ୍, ସେପଟେ ବି ଲାଷ୍ଟରେ ଗୋଟେ ଗେଟ୍ ବି ଅଛି। ଆଉ ତ ଗାଇସ୍, ଆମେ ଏବେ ଯାଉଛୁ। ଆଉ ଭ୍ୟୁ ଦେଖ, ଏପଟେ ଗୋଟେ ଗେଟ୍ ଅଛି ଆଉ ସେପଟେ ଗୋଟେ ଗେଟ୍ ଅଛି, ଦୁଇଟା ଗେଟ୍ ଅଛି। ଆଉ ଦେଖ, ଏପଟେ ମାନେ ଡ୍ରଇଂ ପୁରା ସେପଟ ପର୍ଯ୍ୟନ୍ତ ହେଇଛି ନା କ'ଣ? ହଁ, ଏପଟ ପର୍ଯ୍ୟନ୍ତ ନା, ଏପଟେ ହେଇନି। ତ ଗାଇସ୍ ଦେଖ, ଏଇଟା ପୁରା ପିଚୁ ହେଇଗଲା, ମାନେ ଏଠି ବାଲି ଫାଲି ମାନେ ଗୋଡ଼ି ଫୋଡ଼ି ପୁରା ଅବାଗିଆ ପ୍ରକାର ହେଇଯାଇଥିଲା। ପୁରା ଡିଜାଇନର ପୁରା ପିଚୁ ପିଚୁ ପଡ଼ିଗଲାଣି, ଭଲ ଆଉ। ତ ଗାଇସ୍ ଦେଖିପାରୁଥିବ, ଆମେ ଏବେ ଯାଉଛୁ ଏପଟ ରାସ୍ତାରେ, ମାନେ ଏଇଟା ହେଉଛି ଗଣେଶ ମଣ୍ଡପ ରାସ୍ତା ହେଲା। ଆଉ ଏଇଠି ଯାଉଛି ମାନେ ଆମେ ନା ଆସିଥିଲୁ ଭିଡ଼ିଓ ସୁଟ୍ କରିବା ପାଇଁ, ଆଉ ଆମେ ଭାବିଥିଲୁ ଆସିବୁ ବୋଲିକା, ବଟ୍ ଆସିଲୁନି। ଆଉ ତାର ରିଜନ୍ ଅଛି, ତା ରିଜନ୍ଟା ମୁଁ ଆପଣଙ୍କୁ କହିଦେବି। ଆଉ କ'ଣ ମାନେ ରାସ୍ତା 4ଟା ବେଳେ ଭାବିଥିଲୁ ଆସିଥାନ୍ତୁ ବୋଲିକା, ବଟ୍ ଆସିପାରିଲୁନି ହେଲା। କ'ଣ ପାଇଁ ଆଉ କ'ଣ ଆମେ କ'ଣ ପାଇଁ ଆସିଥାନ୍ତୁ, ସେଇଟା ମୁଁ ଆଗକୁ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ତାର ନେକ୍ସଟ ପାର୍ଟରେ ପୁଣି ଥରେ ଆସିବେ। ତ ଡାଇରେକ୍ଟ ଘରେ ଗଲେ ଭିଡ଼ିଓଟା ଆରମ୍ଭ କରିବି ଆଉ ହେଲା। ଆପଣ ଏଠି ମୁଁ ଏଇଟା କେତେଟାରେ କରିଛି କହିଲ? 10ଟା ନାଇଁ, ହଁ, 9ଟା ପାଖେଇଲାଣି, ସେତିକିବେଳେ ଭିଡ଼ିଓ ସୁଟ୍ କରିଛି। ଆଉ ଦେଖ, ଆମେ ଏବେ ଯାଉଛୁ। ଏଇ ସେପଟ ରୋଡ଼ ବି ପୁରା ଖୋଳାଖୋଳି ହେଇଗଲାଣି। ଗାଇସ୍, ମୁଁ ଆସି ଘରେ ପହଞ୍ଚିଗଲି। ତ ମୁଁ ବାଟରେ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକି ନା ସବୁ କିଛି କ'ଣ କ'ଣ ଯାହା କୁହନ୍ତି ଅଲଗା ପ୍ରକାର ସିଷ୍ଟମ୍ ଥିଲା, ସେଥିପାଇଁ ଭିଡ଼ିଓ କିଛି ବନେଇ ପାରିଲିନି। ସବୁଠି କାମ ବି ଚାଲିଥିଲା, ରୋଡ଼ କାମ। ମମି ଦେଖ କେମିତି ହେଉଛି ଆଜି ତ ବି ଆଜି ନୂଆ ବୋହୂ ଆଉ ନୂଆ ବୋହୂ, ନୂଆ ବୋହୂ। ଆଉ ଏଇଠି ନା ଦେଖ, ମୁଁ ଅଟା ବି ଆଣିଦେଇଛି। ଦେଖ, ଅଟା ଆଉ ଗୋଟେ ବିସ୍କୁଟଟା ଆଣିଛି। ତ ମହଙ୍ଗା ଅଛି ସେ ବିସ୍କୁଟଟା ହେଲା, ମାଡ଼ି ତ ଖାଇବାକୁ ପଡ଼ିବ। ତ ଚାଲ, ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ହଁ, କାଲି ଆମେ ଦେଖା ହେବା ଆଉ ହେଲା। କାଲି ସିଓର ଡେଲି ବ୍ଲଗ୍ ଆସିବ। କହିଥିଲେ ମୁଁ ତ ଡେଲି ବ୍ଲଗ୍ ଯେମିତି ହେଲେ ଆଣିବା ବାଧ୍ୟ ହେବି ମୁଁ। ଚାଲ, ଟାଟା, ବାଇ, ଟେକ୍ କେୟାର।